ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କ ସହିତ ମାଉସୀ ମା ଘରେ ପିଠା ମିଠା ଖାଇ ମଉଜ କରି ଶ୍ରୀ ଜଗନ୍ନାଥ ଆଜି ବାହୁଡ଼ୁଛନ୍ତି ମନ୍ଦିରକୁ। ଶରଧା ବାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟରେ ମାଉସୀ ଘରକୁ ଯାଇଥିଲେ ଆନନ୍ଦ ଉଲ୍ଲାସରେ ମହାପ୍ରଭୁ। ଏହି ସମୟରେ ଭକ୍ତଙ୍କ ଲୀଳା ସଚକ୍ଷୁରେ ଦେଖି ଭକ୍ତ ଆନନ୍ଦିତ ହୋଇଥିଲେ। ପ୍ରଭୁଙ୍କ ଲୀଳା ଦେଖି ଗୋଟିଏ ପରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅଭିମାନ ମନେ ପଡ଼ୁଥିବା ବେଳେ ଅନ୍ୟ ପକ୍ଷରେ ମାଉସୀ ଘରର ସ୍ନେହ ମମତା ପ୍ରଭୁଙ୍କୁ ଭିଡ଼ି ରଖିଥାଏ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ମହାପ୍ରଭୁ ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ତାଙ୍କୁ ଦର୍ଶନ କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ? ବାହୁଡ଼ା ଯାତ୍ରା ସମୟରେ ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରୁଥିବା ବେଳେ ତାଙ୍କ ଠାକୁରଙ୍କୁ ଦର୍ଶନ କଲେ ସେହି ଫଳ ପ୍ରାପ୍ତ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୋଇଥାଏ। ଶାସ୍ତ୍ରର ମାନ୍ୟତା ଅନୁସାରେ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ମିଳିତ ଭାବରେ ପୂଜାର୍ଚ୍ଚନା କରିବା ଦ୍ୱାରା କୋଟି ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ନବମୀ ଦିନ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ ମହାବାହୁ। ତେଣୁ ଏହି ସମୟରେ ନିଜର ଜୀବନର ସକାରାତ୍ମକ ଭାବନା ପାଇଁ ରଥ ଦର୍ଶନର ଖୁବ୍ ମାନ୍ୟତା ରହିଛି। ପୌରାଣିକ ମାନ୍ୟତା ଅନୁସାରେ ବାହୁଡ଼ା ଯାତ୍ରା ସମୟରେ 33 କୋଟି ଦେବତା ରଥାରୂଢ଼ ହୋଇଥାନ୍ତି, ଯାହାକି ଖୁବ୍ ଶୁଭ ଅଟେ। ତେଣୁ କୁହାଯାଏ ଯେ ବାହୁଡ଼ା ସମୟରେ ରଥ ଦଉଡ଼ି ଛୁଇଁବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଆଜିର ଦିନରେ ନିଜ ଘରେ ମହାପ୍ରଭୁଙ୍କ ନିକଟରେ କ୍ଷୀରି ଭୋଗ କରି ଦାନ କରିବା ଦ୍ୱାରା ଧନର ଅଭାବ ରହିନଥାଏ ଓ ଜୀବନ ସର୍ବଦା ସୁଖ ସମୃଦ୍ଧିରେ ପୂରି ଉଠିଥାଏ। ଆଜିର ଦିନ ପଶୁପକ୍ଷୀଙ୍କ ସେବା ପାଇଁ ଖୁବ୍ ଶୁଭ ଅଟେ। ଯଦି କୌଣସି ବ୍ୟକ୍ତି ଆଜି ଗୋ ସେବା କିମ୍ବା ପକ୍ଷୀମାନଙ୍କୁ ଖାଦ୍ୟ ଓ ଜଳ ଦେବା ଭଳି ସେବା କରିଥାଏ, ତେବେ ଜୀବନର ବିଭିନ୍ନ କଷ୍ଟ ଦୂର ହୋଇଥାଏ ଓ ପାପ କ୍ଷୟ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଆଜିର ଦିନରେ ଘରେ ତୁଳସୀ ଓ ଅଗୁରୁ ପକାଇ ସୁବାସିତ ଜଳ ଘରର ଚତୁଃପାର୍ଶ୍ୱରେ ଛିଞ୍ଚିବା ଦ୍ୱାରା ସକାରାତ୍ମକ ଶକ୍ତିର ଆଗମନ ହୁଏ। ଏହି ସୁଗନ୍ଧିତ ଜଳରେ ଭଗବାନଙ୍କୁ ସ୍ନାନ କରାଇ ପାରିବେ। ଯଦି ଏହିସବୁ କାମ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଆପଣମାନେ ସୁଖରେ ଜୀବନଯାପନ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।